ପାରାଦୀପ ବନ୍ଦରରେ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଆ ଜାତିର ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ପାରାଦୀପ ବନ୍ଦର ଏହି ଉତ୍ସବ ପାଳନ କରିଆସୁଛି। ଏହି ଅବସରରେ ପାରାଦୀପ ବନ୍ଦର ବିଭିନ୍ନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଥିବା ବେଳେ ଆସନ୍ତା 2019 ଏବଂ 20 ଆର୍ଥିକ ବର୍ଷରେ ଦେଶର 1 ନମ୍ବର ବନ୍ଦର ଭାବେ ପରିଗଣିତ ହେବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଏଇ ଯୋଉ ଆଜି କାର୍ଯ୍ୟକ୍ରମ ସକାଳ ବେଳା କଲେ, ଯୋଉ ବୋଇତ ବନ୍ଦାଣର, ଏମିତି ମତେ ଲାଗୁନି କି କୋଉଠି ଓଡ଼ିଶାରେ କି କୋଉଠି ଏଇ ଟାଇପର ସ୍କେଲରେ ଏଇ ଫଙ୍କସନଟା ହୁଏ। ଆଉ ଏଇଟା ଆମମାନଙ୍କର ଯୋଉଟା ପାଷ୍ଟ, ଆମ କଲଚର, ଆମମାନେ ଗୋଟେ ପୋର୍ଟ ହିସାବରେ ଆମେ ଆମ ପାଷ୍ଟ, ଆମ କଲଚର ସହିତ ସଦାବେଳେ ଜଡ଼ିତ ରହିଛୁ। ସେଇଟା ଆମେ କେବେ ଭୁଲିନୁ କି ଏଇ ଯୋଉ ଓଡ଼ିଶାର ଯୋଉ ମ୍ୟାରିଟାଇମ୍ ହିଷ୍ଟ୍ରି ଅଛି, ଯୋଉ ଗୌରବ ଅଛି କି ଓଡ଼ିଶାର ହିଁ ସେଲର ମାନେ ଯାଇକିରି ସାଉଥ ଇଷ୍ଟ ଏସିଆ କନକର କରିଥିଲେ, ଓଡ଼ିଶା ରାଜାମାନେ ଯାଇକିରି ଶ୍ରୀଲଙ୍କା କନକର କରିଥିଲେ। ଆଉ ମ୍ୟାରିଟାଇମ୍ ଟ୍ରେଡର Odisha was the biggest state. ଆଉ ସବୁ ପୋର୍ଟ ଆଉ ଯୋଉ ମ୍ୟାରାଇନର୍ସ ଥିଲେ ଏଇ ଷ୍ଟେଟରୁ ହିଁ ଆସିଥିଲେ। ତେଣୁ ଆମମାନେ ଏଇଟାକୁ ସେଲିବ୍ରେଟ କରୁ ସବୁ ବର୍ଷ। ଆଉ ଯୋଉ ସ୍କେଲରେ କରୁଛୁ, ଆପଣ ଦେଖିବେ କୋଉ ବନ୍ଦର ହଉ କି କୋଉ ଜାଗା ହଉ, ଏଇ ସ୍କେଲରେ କେହି କରନ୍ତିନି। ସେଇଟା ହେଲା ନମ୍ବର ୱାନ୍। ନମ୍ବର ଟୁ, ଆପଣ ଏଇ ପୋର୍ଟର ଏବେ ଆମେ ଏବେ ଯୋଉ ଷ୍ଟେଜରେ ଅଛୁ, ଏଇ ଏରିଆ, ଏଇ ଷ୍ଟେଟ୍, ଇଏ ସବୁଠାରୁ exciting phase of the history. କାରଣ ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି। ଏଇ ପୋର୍ଟ ଆରମ୍ଭ ହେଲା 1967ରେ, ମାନେ ଅପରେସନ ଯୋଉଟା ଆରମ୍ଭ ହେଲା 1967ରେ। ଆମକୁ ପ୍ରାୟ 30 ବର୍ଷ ନେଲା 10 ମିଲିୟନ ଟନ୍ କାର୍ଗୋ ପହଞ୍ଚିବାକୁ। ଆଉ 20 ବର୍ଷ, ପ୍ରାୟ 15-16 ବର୍ଷ ନେଲା 50 ପହଞ୍ଚିବାକୁ। କିନ୍ତୁ 6 ବର୍ଷ, ଲାଷ୍ଟ 6 ବର୍ଷରେ ଆମେ ଆଉ 50 କରିକି 100 ପାର କଲୁ। ତେଣୁ ଆପଣ ଭାବିପାରିବେ କି ଏଇ ଏରିଆ, ଏଇ ଷ୍ଟେଟର, ଏଇ ଦେଶର କେତେ ଗ୍ରୋଥ ହେଲାଣି ଏ ଯୋଉ ଲାଷ୍ଟ 5-6 ବର୍ଷ ଭିତରେ।
ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ପାରାଦୀପ ବନ୍ଦର ପାଳନ କରୁଛି ବନ୍ଦର ଦିବସ ଓ ବୋଇତ ବନ୍ଦାଣ ମହୋତ୍ସବ। ଏଥିରେ ବନ୍ଦର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହ ବନ୍ଦରର ଶୁଭକାମନା କରି ପୂଜାର୍ଚ୍ଚନା କରିବା ପରେ ସାଧବମାନଙ୍କୁ କଳସ ଓ ଦୀପ ପ୍ରଦାନ କରିଥିଲେ। ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା କରିବା ପରେ ସାଧବମାନେ ଏକ ସୁସଜ୍ଜିତ ବୋଇତରେ ନୌଯାତ୍ରା ଆରମ୍ଭ କରିଥିଲେ। ତେବେ ଏହି ଐତିହ୍ୟ ପରମ୍ପରାଯୁକ୍ତ ଉତ୍ସବରେ ସାଧବ ସାଧବାଣୀ ଭାବେ ଯୋଗଦେଇ ବନ୍ଦର କର୍ମଚାରୀ ଓ ସ୍କୁଲ ଛାତ୍ରୀମାନେ ନିଜକୁ ଧନ୍ୟ ମନେ କରିଥିବା ପ୍ରକାଶ କରିଥିଲେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ ଉତ୍ସବ ପାରାଦୀପ ବନ୍ଦର ପୋର୍ଟ ଡେ 2018 ଆଜି ପାଳନ କରୁଅଛି। ଏହି ଦିନ ପୂର୍ବଜମାନଙ୍କୁ ଆମେ ଅନୁସରଣ କରି ସମୁଦ୍ର ଶାନ୍ତ ବକ୍ଷରେ ଶୀତର ପ୍ରାରମ୍ଭରେ ଆମର ପୂର୍ବଜ ସାଧବମାନେ ଏହି ଦିନ ହିଁ ବିଦେଶକୁ ଯାଉଥିଲେ ସେମାନଙ୍କ ବାଣିଜ୍ୟ କାରବାର ଶୁଭାରମ୍ଭ କରିବା ପାଇଁ। ସେଇ ବିଗତ ଦିନମାନଙ୍କ ସ୍ମୃତି କୁ ମନେ ରଖି ବନ୍ଦରର ସର୍ବାଙ୍ଗୀନ ଉନ୍ନତି କାମନା କରି, ବାଣିଜ୍ୟିକ ସଦାରତର ଉନ୍ନତି କାମନା କରି ଆଜି ଆମେ ସାଧବ ବେଶରେ ବୋଇତ ସମୁଦ୍ର ବକ୍ଷରେ ମେଲେଇ ନିଜକୁ ନିଜେ ଗର୍ବିତ ମନେ କରୁଛୁ ଆଉ ନିଜକୁ ବହୁତ ଆନନ୍ଦିତ ମନେ କରୁଛୁ ମଧ୍ୟ।
ବହୁତ ଭଲ ଲାଗୁଛି, କାହିଁକି ନା ଏଇ ଆର ବର୍ଷ ବି ମୁଁ ଖାଲି ଦେଖିକି ହିଁ ଯାଇଥିଲି ଆଉ ମୁଁ କେବେ ହେଇପାରିନଥିଲି। ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ। ମୋତେ ବହୁତ ଭଲ ଲାଗୁଛି। ମୁଁ ଏଇ ପରମ୍ପରାକୁ ଜାରି ରଖିବା ପାଇଁ ଚାହୁଁଛି। ଏଇ ଯେଉଁ ଆସୁଛନ୍ତି, ଆମେ ଯେଉଁ ଫୁଲ ପକାଉଛୁ, ଏଇସବୁ ମୁଁ କଣ୍ଟିନ୍ୟୁ ମାନେ ଜାରି ରଖିବା ପାଇଁ ଚାହିଁବି। ଆଉ ମୋତେ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ମୋତେ ବହୁତ ଭଲ ଲାଗୁଛି।